ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଦେଶରେ 2 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 5815। 24 ଘଣ୍ଟାରେ 8909 ଆକ୍ରାନ୍ତ, 217 ମୃତ। 1 ଲକ୍ଷରୁ ଅଧିକ ହେଲେଣି ସୁସ୍ଥ। ମାଡ଼ି ଆସୁଛି ବାତ୍ୟା ନିସର୍ଗ। ପ୍ରଭାବରେ ମୁମ୍ବାଇରେ ବର୍ଷା ଆରମ୍ଭ। 4ଟା ଭିତରେ ମହାରାଷ୍ଟ୍ର ଆଲିବାଗରେ ହେବ ଲ୍ୟାଣ୍ଡଫଲ୍। 120 କିଲୋମିଟର ବେଗରେ ବହିବ ପବନ। ଝାରସୁଗୁଡ଼ାରେ ମା ସମେତ 5 ଭାଇ ଭଉଣୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବଡ଼ ଭାଇ ମୃତ, ଅନ୍ୟମାନଙ୍କ ଚିକିତ୍ସା ଜାରି, ଜଣେ ଭଉଣୀ ଗୁରୁତର। ଆଜି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ଆଶଙ୍କା। ଅନ୍ୟ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରା ଓ ସ୍ନାନ ପୂର୍ଣ୍ଣମୀ ପ୍ରସ୍ତୁତି। ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦଇତାପତି। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କ ଲାଗି କରିବେ ବାହୁଟ ପୂଜା।